ମୋ ସହିତ ଅଛନ୍ତି ସିଙ୍ଗର ତାରିକ ଅଜିମ, ଯିଏକି ସୁନା ପିଲା, ବଟ୍ ସ୍କ୍ରୁ ତାଙ୍କର ଜମାରୁ ବି ଢିଲା ନୁହଁ, ଆଣ୍ଡ ସେ ନୋମିନେଟ୍ ହେଇଛନ୍ତି upcoming male singer of the year ପାଇଁ। ସୋ କେମିତି ଆପଣଙ୍କର ରିଆକ୍ସନ୍ ତାରିକ?
ନାଇଁ, ଅବଭିୟସଲି କୌଣସି ବି ସିଙ୍ଗର, କୌଣସି ବି ଆର୍ଟିଷ୍ଟ ଯଦି ମ୍ୟୁଜିକାଲ ଆୱାର୍ଡ଼ସରେ ନମିନେଟ୍ ହୁଅନ୍ତି, ସେଇଟା ତାଙ୍କ ପାଇଁ ବହୁତ ପ୍ରାଉଡେଷ୍ଟ ମୋମେଣ୍ଟ। ଆଉ ସ୍ପେଶିଆଲି thanks ଜଣାଇବା ପାଇଁ ଚାହିଁବି ରେଡ଼ିଓ ଚକୋଲେଟ୍ର ପ୍ରତ୍ୟେକ ୟୁନିଟ୍ ଯିଏ ଅଛନ୍ତି, ସମସ୍ତେ ଏ ଜିନିଷକୁ ଯିଏ ମ୍ୟୁଜିକ୍ ଆୱାର୍ଡ଼ସ୍ ଯିଏ ପ୍ଲାନ୍ କରିଛନ୍ତି, ଚକୋଲେଟ୍ ମ୍ୟୁଜିକ୍ ଆୱାର୍ଡ଼ସ୍ ନିହାତି ଭାବରେ ମିଠା ହିଁ ଅଛି, କାହିଁକିନା ଗୋଟେ ଆର୍ଟିଷ୍ଟ ଏତେ ପରିଶ୍ରମ କରନ୍ତି, ସିଏ ଆରେଞ୍ଜର ହୁଅନ୍ତୁ କି କୌଣସି ବି ଫିଲ୍ଡ ହଉ, ରେଡ଼ିଓ ଚକୋଲେଟ୍ ତାଙ୍କୁ ଏ ଆୱାର୍ଡ଼ରେ ସମ୍ମାନିତ କରୁଛି, ସେଇଟା ବହୁତ ବଡ଼ କଥା ପ୍ରତ୍ୟେକ ଆର୍ଟିଷ୍ଟ ପାଇଁ। ତ ସେଥିପାଇଁ thank you.
And ତା ସହିତ ଆପଣ ଯେଉଁ କ୍ୟାଟେଗୋରୀରେ ନୋମିନେଟ୍ ହେଇଛନ୍ତି, ସେଥିରେ ବହୁତ ଜଣ ଡେବ୍ୟୁଟାଣ୍ଟ ବି ଅଛନ୍ତି ଆଣ୍ଡ ଆପଣ ବି ଅଛନ୍ତି।
ଆଜ୍ଞା।
ମାର୍କେଟରେ ତ ଆପଣଙ୍କ ଗୀତ ମାନେ super duper hit, bumper hit ହେଇସାରିଛି। ସୋ ଲାଗୁଛି ଯେ ଆପଣ ପାଇଯିବେ ବୋଲି?
ନାଇଁ, ପାଇଯିବେ। ମୋର ଏଇଟା ହିଁ ଆଇଡ଼ିଓଲୋଜି କି ପାଇବାଟା, ଆୱାର୍ଡ଼ ପାଇବାଟା ଯେତେ ବଡ଼ କଥା ନୁହଁ, ଅଡ଼ିଏନ୍ସ ମାନଙ୍କ ଭଲ ପାଇବାଟା ସେତେ ବଡ଼ କଥା। ନିଶ୍ଚିତ ଭାବରେ ଯଦି ମନରେ ମୁଁ ଘର କରିଛି ଅଡ଼ିଏନ୍ସ ମାନଙ୍କର, ଭିଉଅର୍ସ ମାନଙ୍କର, ସେମାନେ ନିଶ୍ଚିତ ଭୋଟ୍ କରିଥିବେ। ଯଦି ହେବ, ମୋ ଭାଗ୍ୟ ହେଇପାରେ, ଆୱାର୍ଡ଼ ମିଳିବ।
ଓକେ, ସେଦିନ ଆପଣ ତ ନିହାତି ଆସୁଛନ୍ତି।
ରାଦର ଅନ୍ ଆଉ ଗୋଟେ କଥା ଯେ ଆୱାର୍ଡ଼ ଯିଏ ବି ପାଆନ୍ତୁ, ସବୁ ଲିଷ୍ଟିଂରେ ଯେତେ ଲିଷ୍ଟ ଅଛି ସବୁଥିରେ ଆମ ଓଡ଼ିଆ ପିଲାମାନେ ହିଁ ଅଛନ୍ତି, ସେଇଟା ବହୁତ ବଡ଼ କଥା।
ଯାହା ହଉ, ବହୁତ ଭଲ କଥା। ଆଣ୍ଡ ଆପଣଙ୍କର ଯେଉଁ ମାନେ ଭିଉଅର୍ସ ଅଛନ୍ତି, ଫ୍ୟାନ୍ସ ଅଛନ୍ତି, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ପ୍ଲିଜ୍ କୁହନ୍ତୁ ଯେ ସେଦିନ ଆପଣଙ୍କୁ ଜଏନ୍ କରିବେ।
ନିଶ୍ଚିତ, ଯେତେ ଭିଉଅର୍ସ ମାନେ ଦେଖୁଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ ଏଇଟା ଅନୁରୋଧ କରିବି, କେତେ ଫାର୍ଷ୍ଟ ଟାଇମ୍ ପାଇଁ ଚକୋଲେଟ୍ ମ୍ୟୁଜିକ୍ ଆୱାର୍ଡ଼ସ୍ ହେଉଛି, ନିଶ୍ଚିତ ଭାବରେ ମିଠା ଆୱାର୍ଡ଼ସ୍, ଯାହାକି ଆପଣ ସବୁ ଆମ ଓଡ଼ିଶାର ବଢ଼ିଆ ବଢ଼ିଆ ବେହତରିନ ଆର୍ଟିଷ୍ଟମାନଙ୍କୁ ଆପଣମାନେ ଦେଖିବେ, ତାଙ୍କ ସହିତ ମିଶିବେ, ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବା ପାଇଁ ନିଶ୍ଚିତ ଆସନ୍ତୁ ଶୋକୁ ଆଉ ଏନ୍ଜୟ କରନ୍ତୁ।
ଉତ୍କଳ ମଣ୍ଡପ ଆଣ୍ଡ ଠିକ୍ ସନ୍ଧ୍ୟା 6ଟା ବେଳେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ହଁ, ରେଡ଼ିଓ ଚକୋଲେଟ୍ ଖୁବ୍ ମିଠା।
ମିଠା।